ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀର ପ୍ରଶ୍ନ ଉତ୍ତର। ହିଙ୍ଗୁଳା ଯାତ୍ରା କେବେ ଅନୁଷ୍ଠିତ ହୁଏ? ଉତ୍ତର ହେଲା ଚୈତ୍ର ପୂର୍ଣ୍ଣିମାରେ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୁଏ। କେଉଁ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ? ଉତ୍ତର, ବୈଶାଖ ପୂର୍ଣ୍ଣିମାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। କେଉଁ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଶ୍ରୀ ଗୁଣ୍ଡିଚା ରଥଯାତ୍ରା କେବେ ଅନୁଷ୍ଠିତ ହୁଏ? ଉତ୍ତର, ଆଷାଢ଼ ଶୁକ୍ଳ ତିଥିରେ ଅନୁଷ୍ଠିତ ହୁଏ। କେଉଁ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ? ଉତ୍ତର, ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ନୂଆଖାଇ ପର୍ବ କେବେ ପାଳିତ ହୁଏ? ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। କେଉଁ ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ? ଉତ୍ତର, ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ। ପଞ୍ଚକ ବ୍ରତ କେବେ କେତେ ଦିନ ପାଳିତ ହୁଏ? ଉତ୍ତର, କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣିମା ଯାଏଁ ପାଳିଥାଉ। କେଉଁ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ ରାସ ପୂର୍ଣ୍ଣିମା କହିଥାଉ। କେଉଁ ଅମାବାସ୍ୟାକୁ ଜାଗର କୁହାଯାଏ? ଫାଲ୍ଗୁନ ଅମାବାସ୍ୟାକୁ ଆମେ ଜାଗର କହିଥାଉ। ବଡ଼ଦିନ କାହିଁକି ପ୍ରସିଦ୍ଧ? ଉତ୍ତର, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସ। ସରସ୍ୱତୀ ପୂଜା କେବେ ଅନୁଷ୍ଠିତ ହୁଏ? ଉତ୍ତର, ମାଘ ଶୁକ୍ଳ ପଞ୍ଚମ ତିଥିରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୁଏ। ଗଣେଶ ପୂଜା କେବେ ପାଳନ କରାଯାଏ? ଉତ୍ତର, ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ଗଣେଶ ପୂଜା କରାଯାଏ। ଶ୍ରୀକ୍ଷେତ୍ର କାହାକୁ କୁହନ୍ତି? ଉତ୍ତର, ପୁରୀକୁ ଶ୍ରୀକ୍ଷେତ୍ର କୁହନ୍ତି। କେଉଁ ଜିଲ୍ଲାରେ ଲାଲ ଦୁଆରୀ ନୃତ୍ୟ ଅନୁଷ୍ଠିତ ହୁଏ? ଉତ୍ତର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ। ବାଲିଯାତ୍ରା କେବେ ଅନୁଷ୍ଠିତ ହୁଏ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ଉତ୍ତର, ମିଥୁନ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ପଣା ସଂକ୍ରାନ୍ତି କାହାକୁ କୁହାଯାଏ? ଉତ୍ତର, ବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି କୁହାଯାଏ। ବିଷୁବ ସଂକ୍ରାନ୍ତିରେ କେଉଁ ଦେବତାଙ୍କର ଜନ୍ମୋତ୍ସବ ପାଳନ ହୁଏ? ମହାବୀର ହନୁମାନଙ୍କର। ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, ମଙ୍ଗଳା ମାଙ୍କୁ ଖୁଦୁରୁକୁଣୀ ବା ଭାଲୁକୁଣୀ ପୂଜା କରାଯାଏ।